କ'ଣ କରୁଛ ମଲ୍ଲିକା? ଆରେ ତମେ କ'ଣ ପାଗଳ ହେଇଗଲଣି? ଆରେ ଓହ୍ଲାଅ, ମୋ କଥା ମାନ ମଲ୍ଲିକା, ତଳକୁ ଓହ୍ଲାଅ। ଆରେ ତମେ କି ପିଲା, ତମେ ଏଠି କ'ଣ ଛାତ ଉପରୁ ତଳକୁ ଡେଇଁବାକୁ ଆସିଛ? ମଲ୍ଲିକା,
ମଲ୍ଲିକା, ମଲ୍ଲିକା, ଏମିତି ବୋକାମି କରନି, ତଳକୁ ଆସ।
ଦିଦି, ଦିଦି, ପ୍ଲିଜ ମୋ କଥା ଶୁଣ, ତମେ ଓହ୍ଲେଇ ଆସ। ତମେ ଏମିତି ତମ ଜୀବନ ହାରି ଦିଅନି। ତମେ ମୋର ଗୋଟିଏ ବୋଲି ଦିଦି, ତମେ ଚାଲିଗଲା ପରେ ମୁଁ କେମିତି ବଞ୍ଚିବି?
ଇଏ ସତକୁ ତଳକୁ ଡେଇଁ ପଡ଼ିବ ନା ନାଟକ କରୁଛି? ଏ ସ୍ତ୍ରୀ ଲୋକକୁ ଟିକେ ବି ବିଶ୍ୱାସ ନାହିଁ। ମତେ ତ କିଛି ବି ବୁଝା ପଡୁନି।
ତୁ ତଳକୁ ଆସ ମଲ୍ଲିକା ବୋଉ। ଏମିତି କ'ଣ ହେଇଗଲା ଯେ ତୁ ଜୀବନ ହାରିବାକୁ ବାହାରିଛୁ?
ଆରେ ମଲ୍ଲିକା, ଛୋଟ ଛୁଆଙ୍କ ଭଳିଆ ହନା। ଆରେ ତୋ ପାଦ ଯଦି ଟିକେ ଖସିଯାଏ ତାହେଲେ ବହୁତ ବଡ଼ ଭୟଙ୍କର ପରିସ୍ଥିତି ସୃଷ୍ଟି ହବ। ପ୍ଲିଜ କଥା ମାନ, ତଳକୁ ଓହ୍ଲେଇଆ।
ମଲ୍ଲିକା, ମୁଁ ପଚାରୁଛି ଏମିତି କାହିଁକି କରୁଛୁ ତୁ?
ତ ଆଉ କଣ କରିଥାନ୍ତି ମା? ଏ ଘରେ ମତେ ବୁଝୁଛି କିଏ?
ମୁଁ ତତେ କହିଲି ନା ମଲ୍ଲିକା, ତୁ ତଳକୁ ଆସ। ତଳକୁ ଆସି ଯାହା କହିବାର ଅଛି କହ, ଆମେ ସମସ୍ତେ ଶୁଣିବୁ। ତଳକୁ ଆସେ।
କିଏ ଶୁଣିବ ମା? କାହା ଆଗରେ ମୁଁ ମୋ କଷ୍ଟ କହିବି? ଅଂଶଙ୍କ ଆଗରେ କହିବି? ଯିଏ ବାର ବାର ମତେ ହିଁ ଭୁଲ ବୁଝୁଛନ୍ତି, ସେ କଣ ବୁଝିବେ ମୋ କଷ୍ଟ? କୁହନ୍ତୁ ମା, ଏ ଘର ପାଇଁ, ଏ ଘରର ମଙ୍ଗଳ ପାଇଁ ଯଦି ମୁଁ କିଛି ଚିନ୍ତା କଲି, ତାହେଲେ ସେଇଟା କଣ ମୋର ଭୁଲ? ଏ ପରିବାରର ସମସ୍ତେ ଯଦି କିଛି ବିପଦରେ ନ ପଡନ୍ତୁ ସେଥିପାଇଁ ମୁଁ ପୋଲିସ କମ୍ପ୍ଲେନ କଲି, ତାହେଲେ କଣ ଭୁଲ କଲି ମୁଁ? ଏ ଘରେ ମୁଁ ମୋ ନିଜ ପାଇଁ କେବେ କଣ କିଛି ମାଗିଛି? ମୋ ପାଇଁ କିଛି କର କହି ଜିଦି ଧରିଛି? କୁହନ୍ତୁ। ନାଇଁ ନା? ତ ପୁଣି ମତେ ଏତେ ବଡ ଶାସ୍ତି ମିଳିବ କାହିଁକି? ମୁଁ ତ ବାସ୍ କେବଳ ଏତିକି ଚାହୁଁଥିଲି ଯେ ଆଦ୍ୟା ଆଉ ତା ଝିଅ ଯୋଉମାନେ ଏ ପରିବାରକୁ ନାକରେ କନ୍ଦେଇ ସାରିଲେଣି, ପ୍ରତି ମୁହୂର୍ତ୍ତରେ ଯୋଉମାନେ ଏ ପରିବାର ପାଇଁ ବିପଦ ହେଇ ଠିଆ ହଉଛନ୍ତି, ସେମାନେ ଏ ଘର ଛାଡି ଚାଲିଯାଆନ୍ତୁ। କିନ୍ତୁ ତା ବଦଳରେ ମତେ ମିଳିଲା କଣ? ଅଂଶଙ୍କର ରାଗ, ଅଂଶଙ୍କର ସନ୍ଦେହ, ହୃଦୟକୁ ବାଧିଲା ଭଳି କଡ଼ା କଥା। ଶେଷରେ ସେ ମୋ ଉପରେ ବଦନାମ ଲଦି କହିଲେ ଯେ ମୋ ହୃଦୟରେ କୁଆଡେ ମଣିଷ ପଣିଆ ନାହିଁ, ମାର ମମତା ନାହିଁ। ତ କୁହନ୍ତୁ ମା, ଯଦି ମୁଁ ଏତେ ଖରାପ ତାହେଲେ ଏ ଜୀବନ ରଖି ଆଉ ଲାଭ କଣ? କଣ ଲାଭ? ଯୋଉ ମଣିଷ ପାଖରୁ ମୁଁ ଟିକିଏ ଭଲ ପାଇବା, ଟିକିଏ ସାହାରା ଆଶା କରିଥିଲି, ସେ ହିଁ ମତେ ଦୋଷୀ ବନେଇଦେଲେ। ଦିନକ ପାଇଁ ବି ସେ ମୋ ମନର କଷ୍ଟ ବୁଝିବାକୁ ଚେଷ୍ଟା କଲେନି। ତ କାହିଁକି ଏ ଜୀବନ ଆଉ? ମୁଁ ଆଉ ବଞ୍ଚିବିନି ମା। ଯେବେଠୁ ମୁଁ ଏ ଘରେ ପାଦ ଦେଇଛି, ସେବେଠୁ ମୋ ଜୀବନର ପ୍ରତିଟି ନିଶ୍ୱାସରେ ମୁଁ ଏ ଘରର ମଙ୍ଗଳ ପାଇଁ ଚିନ୍ତା କରିଛି।
ମୁହୂର୍ତ୍ତରେ ଏ ପରିବାରର ଖୁସି ପାଇଁ ମୋ ଜୀବନକୁ ତିଳ ତିଳ କରି ବାଜି ଲଗେଇ ଦେଇଛି ମୁଁ। ଏତେ ସବୁ କଲା ପରେ ବି ଟିକେ ପ୍ରଶଂସା ବଦଳରେ ମତେ ଯଦି ବଦନାମ ମିଳିବ, ତାହେଲେ ଏ ଜୀବନ ଥାଇ କେତେ ନଥାଇ କେତେ।
ହେ ଭଗବାନ, ଏ ଗଧୁଣୀକୁ ମୁଁ କାହିଁକି ସେସବୁ କଥା କହୁଥିଲି? ଯଦି ସତକୁ ସତ ଇଏ ତଳକୁ ଡେଇଁ ପଡ଼ିବ, ତାହେଲେ ସବୁ ଯାକ ପାପ ମୋରି ମୁଣ୍ଡକୁ ଆସିବ। ମଲ୍ଲିକା, ଆରେ ଅଂଶ ଏତେ ବି ହୃଦୟହୀନ ନୁହେଁ। ଆରେ ସିଏ ତତେ ଠିକ ବୁଝୁଛି। ଆରେ ସେ ତୋ ଭଲ ପାଇବାକୁ ବି ବୁଝିପାରୁଛି ନା କଣ ଅଂଶ? ମୁଁ ଠିକ କହିଲି ନା? ଦେଖିଲୁ ତ, ଅଂଶ କିଛି କହୁନି, ତା ମାନେ ମୁଁ ଏକଦମ ଠିକ କଥା କହୁଛି। ସିଏ ତତେ ଭଲ ପାଏ। ତଳକୁ ପଳେଇ ଆସିଲୁ ମା, ପଳେଇଆ।
ନାଇଁ ସାନମା, ମୁଁ ଏ କଥାକୁ ବିଶ୍ୱାସ କରୁନି। ଅଂଶ ତ ମତେ ଏକଥା ବି କହିଦେଲେ ଯେ ମୁଁ କୁଆଡେ ଅନିକୁ ଭଲ ବି ପାଉନି। ଆରେ ଯୋଉ ଛୁଆ ମୋ ନିଜର ଗୋଟେ ଅଂଶ ପାଲଟି ଯାଇଛି, ତାକୁ ମୁଁ ଭଲ ନ ପାଇପାରିବି କେମିତି? ମୁଁ ଆଉ ବଞ୍ଚିବା ଦରକାର ନାହିଁ ମା, ମତେ ଆପଣମାନେ ସମସ୍ତେ ବିଦାୟ ଦିଅନ୍ତୁ। ଜଲେବି, ମୁଁ ଗଲା ପରେ ତୁ ବି ଏ ଘର ଛାଡି ଚାଲିଛୁ, ଟିକେ ଶାନ୍ତିରେ ରହିବୁ।
ଅଂଶ, ତୁ ଚାହିଁଛୁ କଣ? ତୁ ଦେଖିପାରୁନୁ କି ମଲ୍ଲିକା କୋଉଠି ଛିଡା ହେଇଛି? ଆରେ କେତେବେଳେ ବି ସେ ଗଳି ଯାଇପାରେ।
ମଲ୍ଲିକା ନାଇଁ, ମଲ୍ଲିକା ତମେ ବିଲକୁଲ ଏ ଭୁଲ କରନି। ମଲ୍ଲିକା ତଳକୁ ଓହ୍ଲେଇ ଆସ। ମଲ୍ଲିକା, ମଲ୍ଲିକା ଦେଖ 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 ମଲ୍ଲିକା, ମୋ ହାତ ବଢଉଛି, ଧର ମୋ ହାତ ଧର। ମଲ୍ଲିକା ତଳକୁ ଓହ୍ଲେଇ ଆସ।
ନାଇଁ ଅଂଶ, ମୁଁ ବଞ୍ଚିବିନି।
ମଲ୍ଲିକା, ତମେ ମୋ କଥାକୁ ଭୁଲ ବୁଝିଛ। ଆକ୍ଚୁଆଲି ସେ ଟାଇମରେ ମୁଁ ଟିକେ ଟେନସନରେ ଥିଲି, ସେଥିପାଇଁ ମୋ ପାଟିକୁ ଯାହା ଆସିଲା ମୁଁ କହିଦେଇଛି। ତମେ ସେ କଥାକୁ ଧରିକି ବସିଛ।
ତମେ ମିଛ କହୁଛ ଅଂଶ। ମୁଁ ମୋ ନିଷ୍ପତ୍ତି ବଦଳେଇ ଦିଏ ସେଇଥିପାଇଁ ତମେ ଏକଥା କହୁଛ, କିନ୍ତୁ ମୁଁ ଥକି ପଡ଼ିଲିଣି ଅଂଶ। ମୁଁ ତମ ପାଖରୁ ମିଛ ଶୁଣିବାକୁ ଚାହୁଁନି, ବରଂ ମତେ ତମର ଟିକେ ଭଲ ପାଇବା ଦରକାର। ମତେ ତମର ସେଇ ଭଲ ପାଇବା ଦରକାର ଯାହା ତମେ ଆଜି ପର୍ଯ୍ୟନ୍ତ ମତେ ଦେଇନ। କୁହ, ଦେଇପାରିବ ମତେ ସେ ଭଲ ପାଇବା? ହଁ, ମୁଁ ଜାଣିଥିଲି ତମେ କିଛି କହିବନି, ସେଥିପାଇଁ ପ୍ଲିଜ ତମେ ଆଉ ମତେ ଅଟକାଅନି। ମୋ ଜୀବନ ବୋଧେ ଏଇ ପର୍ଯ୍ୟନ୍ତ ହିଁ ଲେଖା ଥିଲା। ମୁଁ ଆଉ ବଞ୍ଚିବିନି ଅଂଶ, ମୁଁ ଆଉ ବଞ୍ଚିବିନି।
ମୁଁ ଜାଣିଥିଲି ଅଂଶ, ମୁଁ ଜାଣିଥିଲି ପଛେ ଯାହା ବି ହେଇଯାଉ, କିନ୍ତୁ ତମେ ମତେ ତମ ପାଖରୁ କେବେ ବି ଅଲଗା ହବାକୁ ଦବନି, କାରଣ ତମେ ବି ମତେ ସେତିକି ଭଲ ପାଅ ଯେତିକି ମୁଁ ତମକୁ ଭଲ ପାଏ।
ଅଂଶ, ମଲ୍ଲିକାକୁ ନେଇ ଭିତରକୁ ଚାଲ।
ଦିଦି, ନିଅ ପାଣି ଟିକେ ପିଇ ଦିଅ।
ମତେ କ୍ଷମା କରିଦିଅନ୍ତୁ, ମୋ ଯୋଗୁଁ ଆପଣମାନେ ବହୁତ କଷ୍ଟ ପାଇଲେ, ମୋ ଯୋଗୁଁ ଆପଣମାନେ ବହୁତ ହଇରାଣ ହେଲେ, କିନ୍ତୁ ୟା ଛଡ଼ା ମତେ ଆଉ କୌଣସି ରାସ୍ତା ଦେଖାଗଲାନି।
ମଲ୍ଲିକା, ଆଜି ତୁ ଯାହା ଭୁଲ କଲୁ ସେ ଭୁଲ ଆଉ କେବେ ବି କରିବାକୁ ଚେଷ୍ଟା କରିବୁନି।
ହଁ ମଲ୍ଲିକା, ତୋର ଯଦି ଆଜି କିଛି ହେଇଯାଇଥାନ୍ତା ତାହେଲେ ତୋ ଡାଡକୁ ଆମେ କ'ଣ କହିଥାନ୍ତୁ?
ଆରେ ମା, ଆମେ ତୋ ବିଷୟରେ ଭାବୁନୁ ବୋଲି ତୁ ଚିନ୍ତା କେମିତି କରୁଛୁ? ମଲ୍ଲିକା, ତୁ ହଉଛୁ ମୋ ବୋହୂ। ଆମ ମନରେ ଆମ ପୁଅ ପାଇଁ ଯେତିକି ଭଲ ପାଇବା ଅଛି, ତୋ ପାଇଁ ବି ସେତିକି ଭଲ ପାଇବା ଅଛି।
କିନ୍ତୁ ମା,
କିନ୍ତୁ ଫିନ୍ତୁ କିଛି ନାହିଁ। ଯିଏ ନିଜ ରକ୍ତର ହେଇ ମୋ ବିଷୟରେ ଚିନ୍ତା କଲାନି, କିନ୍ତୁ ତୁ ମୋ ବୋହୂ ହେଇ ମୋ ପାଇଁ ଛିଡ଼ା ହେଲୁ, ମୋ ପାଇଁ ଚିନ୍ତା କଲୁ। ତୁ ଗୋଟେ ପର ଘରୁ ଆସି ମୋ ପୁଅଠୁ ଅଧିକା ତୁ ମୋର ଯତ୍ନ ନେଲୁ। ସେଥିପାଇଁ ତତେ କିଏ ସପୋର୍ଟ କରନ୍ତୁ କି ନ କରନ୍ତୁ, ମୁଁ ତତେ ସପୋର୍ଟ କରୁଛି। ମୁଁ କହୁଛି ତୁ ପୋଲିସରେ କମ୍ପ୍ଲେନ ଦେଇ ଏକଦମ ଠିକ କରିଛୁ।
ହଁ ମଲ୍ଲିକା ବୋହୂ, ତୁ ନିଜକୁ ଜମା ଏକୁଟିଆ ଭାବନା। ଆମେ ସବୁବେଳେ ତତେ ଆମ ନିଜ ଝିଅଠୁ ଅଧିକା ସ୍ନେହ ଦେଇଛୁ।
ଦେଖୁଛୁ ତ ମଲ୍ଲିକା, ସମସ୍ତେ ତତେ କେତେ ଭଲ ପାଉଛନ୍ତି। ତୋର ସବୁ ଭୁଲକୁ ଭୁଲି ଯାଇ ପୁରା ପରିବାର ସବୁବେଳେ ତୋ ସାଙ୍ଗରେ ଠିଆ ହେଇ ଆସିଛି।
ଭାଉଜ, ମୁଁ ଭାବୁଛି ଆମେ ସମସ୍ତେ ଏଠୁ ଯିବା ଦରକାର। ମଲ୍ଲିକା ଟିକେ ରେଷ୍ଟ କରିବା ଉଚିତ।
ହଁ ମଲ୍ଲିକା, ତତେ ଏବେ ଟିକେ ରେଷ୍ଟ ଦରକାର। ତୁ ରେଷ୍ଟ ନେ, ଆମେ ସମସ୍ତେ ଏଠୁ ଯାଉଛୁ। ଆଉ ଯାହା ଦରକାର ହବ ମତେ କହିବୁ, ହେଲା? ଅଂଶ, ତୁ କୁଆଡ଼େ ଯାଉଛୁ?
ମାମା, ମୁଁ ମାନେ ଏଇ
ତୁ ଏଇଠି ରହିବୁ ମଲ୍ଲିକା ପାଖରେ। ଜଲେବି, ତୁ ବାହାରକୁ ଯା। ମଲ୍ଲିକା ଦାୟିତ୍ୱ ଅଂଶ ନବ, ଯା।
ଆଜ୍ଞା ମା।
ଆରେ କଣ ହେଲା ଅଂଶ, ଚାହିଁଛୁ କଣ? ଗୋଟେ ସ୍ତ୍ରୀ ତା ବିପଦ ସମୟରେ ତା ପାଖରେ କେବଳ ତା ସ୍ୱାମୀକୁ ଦେଖିବାକୁ ଚାହେଁ। ଆରେ ବାବା ଯା।
ହଁ ଅଂଶ, ତୁ ଏଇଠି ରହିଲେ ବୋହୂକୁ ଟିକେ ଭଲ ଲାଗିବ।
ମଲ୍ଲିକା, ତମେ ଆରାମସେ ରେଷ୍ଟ କର, ମୁଁ ଏଇଠି ବସିଛି।
ଜାଣିଛ ଅଂଶ, ତମେ ଆଜି ମୋ ଜୀବନ ବଞ୍ଚେଇଲ, ସେଥିପାଇଁ ମୁଁ ବହୁତ ଖୁସି। ମୋର ବିଶ୍ୱାସ ହେଇଗଲା ତମ ହୃଦୟରେ ମୋ ପାଇଁ ଜାଗା ଅଛି, ମୋ ପାଇଁ ଭଲ ପାଇବା ଅଛି। ଆଦ୍ୟା ତ ଏଇ ଆଡ଼କୁ ଆସୁଛି। ଯା ହଉ, ୟାର ଭଙ୍ଗା ହୃଦୟକୁ ଏବେ ଆଉ ଟିକେ ଭାଙ୍ଗି ଦବାକୁ ଗୋଟେ ବହୁତ ବଢ଼ିଆ ସୁଯୋଗ ମିଳିଗଲା। ଅଂଶ, ମତେ ବହୁତ ଦୁର୍ବଳ ଲାଗୁଛି, ମୋ ମୁଣ୍ଡ ବୁଲେଇ ଦଉଛି। ଅଂଶ,
ଗୋଟେ କାମ କର ମଲ୍ଲିକା, ବେଡ୍ରେ ବସିଯାଅ ଆରାମସେ। ମଲ୍ଲିକା, ତମେ ଏବେ ଠିକ ଅଛ ତ? ବସ।
ଅଂଶ, ଟିକେ କବାଟ ବନ୍ଦ କରିଦିଅ। ମୁଁ ଚାହୁଁନି ଆମ ଭିତରେ ଆଉ କେହି ବି ଆସନ୍ତୁ।
ସାବିତ୍ରୀ ବ୍ରତ ନା, ତ ସେଇଥିପାଇଁ ପୂଜା ସାମାନ ସବୁ ସଜାଡ଼ିକି ରଖୁଥିଲି। ଆଚ୍ଛା, ତୁ କାଲି ସକାଳୁ ପୂଜା ପୂର୍ବରୁ ଆସି ଠିକ୍ ସମୟରେ ଏଠି ପହଞ୍ଚିଯିବୁ ନା? ହଁ, ଠିକ୍ ଅଛି, ତୁ ସେସବୁ ପାଇଁ ଆଦୌ ଚିନ୍ତା କରନି। ତୋ ପୂଜା ପାଇଁ ବି ମୁଁ ଏଠି ସବୁ ସାମାନ ଯୋଗାଡ଼ କରିଦେଇଥିବି। ତୁ ବାସ୍ ଖାଲି ଦେଖି ଚାହିଁକି ଭଲରେ ଭଲରେ ଆସି ଘରେ ପହଞ୍ଚିଯା। ଆଚ୍ଛା ହଉ ଝିଲମିଲ, ମୁଁ ରଖୁଛି।
କ'ଣ ମୁଁ ଜାଣିପାରେ ମୋ ଘରେ ତୁ କୋଉ ପୂଜା ପାଇଁ ଆୟୋଜନ କରୁଛୁ?
କାଲି ସାବିତ୍ରୀ ବ୍ରତ ମା।
ତ ସେଥିରେ ତୋର ଯାଏ ଆସେ କ'ଣ?
ପ୍ରତ୍ୟେକଟି ସଧବା ନାରୀ ତାଙ୍କ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି ଅତି ନିଷ୍ଠାର ସହିତ ଏହି ବ୍ରତ କରିଥାନ୍ତି। ତ ଅଂଶଙ୍କର ସ୍ତ୍ରୀ ହିସାବରେ ମୋ ସ୍ୱାମୀଙ୍କର ମଙ୍ଗଳ କାମନା କରି ମୁଁ ଏ ବ୍ରତ ନିଶ୍ଚୟ ରଖିବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।